ମାନ୍ୟବର ବିଧାୟକ ଶ୍ରୀ ଗଣେଶ୍ୱର ବେହେରା।
ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଏ ଯେଉଁ ମଡେଲ ଓମେନ୍ସ କଲେଜ, ଇଏ କନସେପ୍ଟଟା ବର୍ତ୍ତମାନ ସରକାରରେ ବଳବତ୍ତର ଅଛି କି?
ନା।
ଯଦି ଅଛି, ସେଥିରେ ମଡେଲ କଲେଜରେ ନିଶ୍ଚିତ ଭାବରେ ଜଣେ ସ୍ଥାୟୀ ଅଧ୍ୟକ୍ଷ ରହିବେ, ନିଶ୍ଚିତ ଭାବରେ ସବୁ ବିଭାଗରେ ଆବଶ୍ୟକତା ଅନୁସାରେ ଅଧ୍ୟାପକ ରହିବେ ଏବଂ ନିଶ୍ଚିତ ଭାବରେ ଲାଇବ୍ରେରୀ ଏବଂ ଲାବୋରେଟୋରୀ ମାନଙ୍କରେ କୌଣସି ଅଭାବ ନଥିବ, ଆବଶ୍ୟକତା ଅନୁସାରେ ସେ ଠିକ୍ ଥିବ, ଏକଥା ଅଛି କି? ଏବଂ ମୋର ଶେଷ ପ୍ରଶ୍ନ ହେଲା ଯେ ଆପଣ ପ୍ରତ୍ୟେକ ଜିଲ୍ଲାରେ ଏବଂ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଏବଂ ଯେଉଁ ମହିଳା କଲେଜ ମାନଙ୍କରେ ନିୟମିତ ଭାବରେ ପରଫର୍ମାନ୍ସ ଭଲ ହେଉଛି, ଏକାଡେମିକ୍ ପରଫର୍ମାନ୍ସ ଭଲ ହେଉଛି, ସେଇ କଲେଜମାନଙ୍କୁ ମଡେଲ କଲେଜରେ ରୂପାନ୍ତରିତ କରିବା ପାଇଁ ନିଷ୍ପତ୍ତି ନେବେ କି? ଧନ୍ୟବାଦ।
ସୁନ୍ଦର ପ୍ରଶ୍ନ ପଚାରିଲେ ଆପଣ, ସେମିତି ସଂକ୍ଷିପ୍ତରେ ଉତ୍ତର ଦିଅନ୍ତୁ।
ମଡେଲ ଓମେନ୍ସ କଲେଜ ଯୋଜନା ପୂର୍ବରୁ ହିଁ ନଥିଲା, ତେଣୁ ଏ ଯୋଜନା ବଳବତ୍ତର ନାହିଁ ଏବଂ ଯେଉଁ ସଜେସନ୍ ଗୁଡ଼ିକ ବରିଷ୍ଠ ବିଧାୟକ ଦେଇଛନ୍ତି ତାହାକୁ ଆମେ ଗ୍ରହଣ କରିବୁ।